ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ସିଆଇଟିୟୁ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ବିକ୍ଷୋଭ। ବଡ଼ଗାଁର ସୁନା ଦୋକାନୀଙ୍କୁ ଗୁଳି କରିଥିବା ଅପରାଧୀ ପୋଲିସ ଦ୍ୱାରା ଗିରଫ। ରାଉରକେଲାରେ ହୋଟେଲ ମାଲିକଙ୍କୁ ହତ୍ୟା ମାମଲାରେ 5 ଅଭିଯୁକ୍ତ ଗିରଫ। ବେଦବ୍ୟାସ ପୀଠରେ ମହାଶିବରାତ୍ରି ପାଳନରେ ଭିଡ଼ ନିୟନ୍ତ୍ରଣ ପାଇଁ 144 ଧାରା ଜାରି। ଅବ୍ୟବସ୍ଥା ଘେରରେ ବାବା ତଲାବ, ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଆର୍ଏସ୍ପି ସିଆଇଏସ୍ଏଫ୍ ୟୁନିଟ୍ ଦ୍ୱାରା ସିଆଇଏସ୍ଏଫ୍ର 52ତମ ସ୍ଥାପନା ଦିବସ ପାଳନ। କିଡନୀ ରୋଗରେ ପୀଡ଼ିତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ସମସ୍ତ କାର୍ଯ୍ୟକ୍ରମକୁ ହଁ, କେବଳ ମନ୍ଦିର ପୂଜାକୁ ନାଁକୁ ନେଇ ଅସନ୍ତୋଷ। ବାସନ୍ତୀ କଲୋନୀ ଅଞ୍ଚଳରେ ଯାନବାହନ ଯାଞ୍ଚ। ରାଉରକେଲା ସହରର ମାଲବାହୀ ଦୁର୍ଘଟଣାରେ ଜଣେ ଆହତ। ଚୌଦ୍ୱାର ଥାନା ପୋଲିସ ପକ୍ଷରୁ ଚୋରା ଚନ୍ଦନକାଠ ଚାଲାଣକାରୀକୁ ଗିରଫ। କଟକ ସିଡିଏ 2 ଥାନା ପକ୍ଷରୁ ଲୁଟେରା ଗ୍ୟାଙ୍ଗର 2 ଗିରଫ। ଢେଙ୍କାନାଳ ମହିଷାପାଟ 55 ନମ୍ବର ଜାତୀୟ ରାଜପଥରେ ବାଇପାସ୍ ନିର୍ମାଣ ଦାବିରେ ରାସ୍ତାରୋକ। ଥମୁନାହିଁ ଜଙ୍ଗଲ ନିଆଁ, ନାକେଦମ ଅଗ୍ନିଶମ ବାହିନୀ। ବରଯାତ୍ରୀଙ୍କ ଦାଦାଗିରି ଅଭିଯୋଗ, ଛେଣ୍ଡ ମୁଖ୍ୟ ରାସ୍ତାରେ ଉତ୍ତେଜନା।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ଗତ କିଛି ଦିନ ଧରି ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ରନ୍ଧନ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା କମିଟି ସିଆଇଟିୟୁ ପକ୍ଷରୁ ରାଉରକେଲାରେ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କମିଟି ଉପସଭାପତି ଶ୍ରୀମନ୍ତ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସିଆଇଟିୟୁର ନେତା ଓ କର୍ମୀମାନେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ବୃଦ୍ଧି ହେଉଥିବା ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ତୁରନ୍ତ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ଅଧୀନକୁ ଆଣିବା ପାଇଁ ଦାବି କରାଯାଇଛି।
ଶ୍ରୀମନ୍ତ ବେହେରା, ଉପସଭାପତି, ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି। ସିଆଇଟିୟୁ କେନ୍ଦ୍ର କମିଟି ଡାକରାରେ ଆଜି ଦେଶବ୍ୟାପୀ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅତ୍ୟଧିକ ଦରବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ମୋଦି ସରକାର ଆସିବା ପୂର୍ବରୁ କହୁଥିଲା ଯେ ମୁଁ 35 ଟଙ୍କାରେ ପେଟ୍ରୋଲ ଡିଜେଲ ଦେବି, ରନ୍ଧନ ଗ୍ୟାସକୁ ମଧ୍ୟ 200 ଟଙ୍କା ଦେବି। ସେତେବେଳେ ପେଟ୍ରୋଲ ଡିଜେଲ ଆପଣ ଅଶୋଧିତ ତୈଳ ଦର ଥିଲା 120 ଟଙ୍କା। 120 ଟଙ୍କା ସମୟରେ 70 ଟଙ୍କାରେ ପେଟ୍ରୋଲ ମିଳୁଥିଲା। ଆଜି ଅଶୋଧିତ ତୈଳ ଦର ବିଦେଶୀ ବଜାରରେ ହେଉଛି 72 ଟଙ୍କା, ସେହି ସମୟରେ 100 ଟଙ୍କା ଛୁଇଁଲାଣି। ତେବେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହୁ ହୁ ବଢ଼ି ବଢ଼ି ଚାଲିଛି। ଆମର ଦାବି ହେଉଛି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ରୋକିବାକୁ ହେଲେ ଏ ପେଟ୍ରୋଲ ଡିଜେଲରକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରାଯାଉ। ଜିଏସ୍ଟିର ହେଉଛି ସମୁଦାୟ ହେଉଛି ସର୍ବୋଚ୍ଚ ହେଉଛି 28%। ଆଜି 29 ଟଙ୍କା, 30 ଟଙ୍କା, 29 ଟଙ୍କା କେତେ ପଇସା, 30 ଟଙ୍କା ଭିତରେ ପେଟ୍ରୋଲ ଡିଜେଲର ହେଉଛି ଦାମ। ତାପରେ ପାଖାପାଖି 70 ଟଙ୍କା ହେଉଛି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଭାଟ ଏବଂ ଏକ୍ସାଇଜ୍ ଡ୍ୟୁଟି ନାଁରେ ନେଉଛନ୍ତି। ତେଣୁ ଆମର ଦାବି ହେଉଛି, ପେଟ୍ରୋଲ ଡିଜେଲ ଉପରେ ଆପଣ ଜିଏସ୍ଟି କର ଏବଂ ପେଟ୍ରୋଲ ଡିଜେଲକୁ କମ୍ କର, ତା ଫଳରେ ଅତ୍ୟାବଶ୍ୟକ ଜିନିଷପତ୍ର ଦରଦାମ କମ୍ ହେବ। ଆକୁ ଯଦି ନ କରାଯାଏ, ତେବେ ଆଗାମୀ ଦିନରେ ସିଆଇଟିୟୁ ଏବଂ ଅନ୍ୟାନ୍ୟ ୟୁନିୟନମାନଙ୍କ ତରଫରୁ ବିରାଟ ଆନ୍ଦୋଳନ ହେବ। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଗତ 1 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଜଣେ ସୁନା ବ୍ୟବସାୟୀ ରୋହିତ ବର୍ମାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସୁନା ବ୍ୟବସାୟୀଙ୍କ ନିକଟରୁ ଲୁଟ୍ ଏବଂ ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏହି ଘଟଣା ପରଠୁ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଥିବା ସ୍ୱତନ୍ତ୍ର ଟାସ୍କ ଫୋର୍ସ ବିହାର ଏବଂ ଝାଡ଼ଖଣ୍ଡରେ ଚଢ଼ାଉ କରି ଏହି ଲୁଟେରାମାନଙ୍କୁ ଗିରଫ କରିଛି। ଲୁଟେରାଙ୍କଠାରୁ ସୁନା ଟଙ୍କା ସହ ବନ୍ଧୁକ ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ଚଳିତ ମାସ 1 ତାରିଖରେ ବଡ଼ଗାଁ ନିକଟରେ ସୁନା ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା ପରେ ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। 5 ଅଭିଯୁକ୍ତଙ୍କ ଗିରଫ ନେଇ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 1 ତାରିଖ ସକାଳେ ମା ମଙ୍ଗଳା ସୁନା ଦୋକାନ ମାଲିକ ରୋହିତ ବର୍ମା ଦୋକାନ ଖୋଲୁଥିବା ସମୟରେ ପଛପଟୁ ତାଙ୍କୁ ଡାକିଥିଲେ ଦୁର୍ବୃତ୍ତ। ସେହି ସମୟରେ ଦୁର୍ବୃତ୍ତମାନେ ରୋହିତଙ୍କୁ ଅତି ନିକଟରୁ ଗୁଳି କରି ଫେରାର ହୋଇଯାଇଥିଲେ।
ରୋହିତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏଇ ମାସ 1 ତାରିଖରେ ଆମର ବଡ଼ଗାଁର ମେନ୍ ମାର୍କେଟ ପାଖରୁ ଗୋଟେ ରବରି ୱିଥ୍ ମର୍ଡର କେସ୍ ଆମର ରେଜିଷ୍ଟର ହେଇଥିଲା। ବଡ଼ଗାଁ PS case number 40 under section 394, 397, 302 read with 25 1BA and 27 Arms Act ଆମର ରେଜିଷ୍ଟର ହେଇଥିଲା କେସ୍। ବେସ୍ଡ ଅନ୍ that ଆମର ତିନିଟା ଟିମ୍ ଫର୍ମ କରାହେଇଥିଲା, ଯେଉଁଟାକି ଇନଭେଷ୍ଟିଗେସନ୍ ପାଇଁ ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ କରିଥିଲେ। ଆମର ଫାର୍ଷ୍ଟ ଟିମ୍ଟା ଯେଉଁଟା ଥିଲା, ସେଟା ହେଲା ଲୋକାଲ ଇନଭେଷ୍ଟିଗେସନ୍ ଟିମ୍, ଯେଉଁଟାକି headed by LGP of Badgaon. Second team ଗୋଟେ ଆମର ଇଣ୍ଟରଷ୍ଟେଟ୍ ଟିମ୍ ବନା ହେଇଥିଲା, ଯେଉଁଟାକି ଷ୍ଟେଟ୍ ବାହାରକୁ ଯାଇକି ଇନଭେଷ୍ଟିଗେସନ୍ କରିଥିଲା ଏ ବିଷୟରେ। That was headed by Bibhats Pradhan ଆଉ OIC Badgaon ନିଜେ। ଆଉ ଥର୍ଡ ଟିମ୍ ଆମର ବନା ହେଇଥିଲା ସାଇବର ଟିମ୍, ଯେଉଁଟାକି ଡେଟା ଆନାଲିସିସ୍ ଆଉ ଟେଲିକମ୍ୟୁନିକେସନ୍ ରିପୋର୍ଟସ୍ ଉପରେ ଷ୍ଟଡି କରୁଥିଲା। After joint effort of all these team and combined effort of Bihar Police, Jharkhand Police ଆଉ ଓଡ଼ିଶା ପୋଲିସ, ବର୍ତ୍ତମାନ ଆମର ପାଞ୍ଚ ଜଣ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନେ ବର୍ତ୍ତମାନ ଆରେଷ୍ଟ ହେଇସାରିଲେଣି। ଜଣେ ଅଲରେଡ଼ି ରାଞ୍ଚିରେ, ଜଣେ ଗୋପାଳଗଞ୍ଜରେ, ଦୁଇଟା ରିସିଭର ବି ଆମର ଏଥିରେ ଆରେଷ୍ଟ ହେଇସାରିଛନ୍ତି। ଟୋଟାଲ ଆମର 300 ଗ୍ରାମ୍ସ ଅଫ୍ ଗୋଲ୍ଡର ରିକଭରି ହେଇଛି, 2,70,000 କ୍ୟାସ୍ର ରିକଭରି ହେଇଛି। ମର୍ଡର ୱେପନ୍ ଯେଉଁଟା କି ଫାୟାରିଂରେ ୟୁଜ୍ ହେଇଥିଲା, ସେ murder weapon along with magazine and live rounds ସବୁ ରିକଭରି ହେଇଛି। ଗୋଟେ ୱେପନ୍ ତ ଅଲରେଡ଼ି ଏଇଠି ସ୍ପଟ୍ରେ ଆମକୁ ମିଳିସାରିଥିଲା, ତାକୁ ବି ଆମେ ବ୍ୟାଲିଷ୍ଟିକ୍ ଷ୍ଟଡି ପାଇଁ ପଠାଇ ଦିଆଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଅନ୍ ଅଛି। ଲୋକାଲ ଇନଭଲଭମେଣ୍ଟ ଆଉ ଯାହା ଇଣ୍ଟରଷ୍ଟେଟ୍ ଇନଭଲଭମେଣ୍ଟ ଅଛି, ତାକୁ ଷ୍ଟଡି କରିବା ପାଇଁ ତଦନ୍ତ ବର୍ତ୍ତମାନ ଚାଲିଛି।
ରାଉରକେଲା ସହରରେ ବସରା ହୋଟେଲ ମାଲିକଙ୍କୁ ଘର ନିକଟରେ ହତ୍ୟା ମାମଲାରେ ପାଞ୍ଚ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଫେବୃଆରୀ 9 ତାରିଖରେ ବସରା ହୋଟେଲ ମାଲିକ ସଜ୍ଜନ ମିତ୍ତଲଙ୍କୁ ଘରକୁ ଫେରିବା ସମୟରେ ଘର ନିକଟରେ ଦୁଇ ଜଣ ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରିଥିଲେ। ଏହି ହତ୍ୟା ମାମଲାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ସହରର ମୁଖ୍ୟ ରାସ୍ତା ଅଞ୍ଚଳରେ ଥିବା ଏକ ଜମିକୁ ନେଇ ହୋଇଛି ହତ୍ୟାକାଣ୍ଡ। ଗୋଟିଏ ଜମିଜମା କିଣାବିକାକୁ ନେଇ ମୃତ ସଜନ ମିତ୍ତଲ ଏବଂ ଦିଲୀପ ଶର୍ମାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ବ୍ୟାପାରରେ କ୍ଷତି ହେଉଥିବା ଯୋଗୁଁ ଦୁଇ ଗୋଷ୍ଠୀ ମଧ୍ୟରେ ଗତ ଅକ୍ଟୋବର ମାସରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ରାଗ ରଖି ଦିଲୀପ ଶର୍ମା ପାଞ୍ଚ ଜଣଙ୍କୁ 2.5 ଲକ୍ଷ ଟଙ୍କା ସୁପାରି ଦେଇଥିଲା। ଏହାକୁ ନେଇ ଗତ ଫେବୃଆରୀ 9 ତାରିଖ ରାତିରେ ସଜ୍ଜନ ମିତ୍ତଲଙ୍କ ଘର ନିକଟରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ପାଞ୍ଚ ଜଣ ଅଭିଯୁକ୍ତ ହେଉଛନ୍ତି ଦିଲୀପ ଶର୍ମା, ରଜତ ବିଶ୍ୱକର୍ମା, ରାଜେଶ ସିଂ, ନୀଲ ପଲ ଏବଂ ଅମନ ପ୍ରସାଦ। ତାଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ଗୋଟିଏ ଲୁହା ହାତୁଡ଼ି, ଗୋଟିଏ ପିସ୍ତଲ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି।
ଆପଣଙ୍କୁ ମୁଁ ଆଜି ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନରେ ଯେଉଁ 10 ତାରିଖ, 10 ଫରୱରୀକୁ ଗୋଟେ କେସ୍ ରୁଜୁ ହେଇଥିଲା, କେସ୍ ନମ୍ବର 44, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛନ୍ତି। 9 ତାରିଖ ଗୋଟେ ଇନସିଡେଣ୍ଟ ହେଲା। ଜଣେ କୈଳାସ କୁମାର ଅଗ୍ରୱାଲ, ଆମକୁ ଗୋଟେ ତାଙ୍କ ଥ୍ରୁ ଆମେ ଖବର ପାଇଥିଲୁ କି ତାର ଭାଇ ସଜ୍ଜନ କୁମାର ଅଗ୍ରୱାଲ, ଯାହାର 59 ବର୍ଷ ଏଜ୍ ଥିଲା, ସେ ଗୋଟେ ବ୍ୟବସାୟୀ ଲୋକ ଥିଲେ ରାଉରକେଲା ଜିଲ୍ଲାରେ। ତାଙ୍କୁ କିଛି ଲୋକମାନେ ରାତିକୁ 10:45 ପାଖାପାଖି ମର୍ଡର କରିଦେଇଛନ୍ତି। ତାପରେ ତାଙ୍କୁ ହସ୍ପିଟାଲ ନିଆଗଲା। ସେ ଦିନରୁ ପୁଲିସ ସେ କେସ୍କୁ ଡିଟେକ୍ଟ କରିବାକୁ ନିଜର ପ୍ରୟାସ କରିଛନ୍ତି। ସେ କେସ୍କୁ ଆମେ ଆଜି ସଫଳତା ପାଇଛୁ। ସେ କେସ୍କୁ ତାକୁ ସ୍ପେଶାଲି ସେ କେସ୍ର ଉଦ୍ଦେଶ୍ୟ ହେଉଛି, ସେ କେସ୍ ଡିଟେକ୍ସନ୍ ଯଦି ଆମେ କରୁଛୁ ତ ସେ ଆମେ ଜଣାପଡ଼ିଲା ସେ ଗୋଟେ ୱେଲ୍ ପ୍ଲାନ୍ଡ ମର୍ଡର ଥିଲା, ତାର କନ୍ସପିରେସି ବି ଥିଲା, ମର୍ଡରରେ ବି ପ୍ଲାନିଂ ଥ୍ରୁ ମର୍ଡର ହେଇଛି। ତାପରେ କିଛି କିଛି ଲୋକ ତାର ଆବେଟମେଣ୍ଟରେ ବି ଯୋଗଦାନ ହେଇପାରିବ। ଫର୍ଦର ଇନଭେଷ୍ଟିଗେସନରେ ସେ ଜିନିଷ ଜଣାପଡ଼ିବ। ଗୋଟେ ଲ୍ୟାଣ୍ଡ ସେମାନେ ବିକ୍ରି और ଖରିଦା, ମାନେ କିଣା ବିକ୍ରି ଗୋଟେ ଲ୍ୟାଣ୍ଡ ହେଇଥିଲା, ସେ ଲ୍ୟାଣ୍ଡକୁ ନେଇକି ତାଙ୍କ ଡିସ୍ପ୍ୟୁଟ୍ ଥିଲା। ଗୋଟେ ଯେଉଁ ଲ୍ୟାଣ୍ଡ ଥିଲା, ତାଙ୍କ ଉପରେ କିଛି ଲୋକର ପଜେସନ୍ ଥିଲା। ସେ ପଜେସନ୍କୁ ନେଇକି ସେ କିଛି ଖାଲି କରାଇବାକୁ ଚାହୁଁଥିଲେ, ଯେ ଲୋକମାନେ ବିକ୍ରି କରିଛନ୍ତି, ଯେ ଲୋକମାନେ ଖରିଦିଛନ୍ତି ଓ କିଛି ବ୍ୟକ୍ତିକୁ ଦାୟିତ୍ୱ ଦିଆଗଲା ତାଙ୍କୁ ଖାଲି କରାଇବାର। ସେ ତା ବିଷୟକୁ ନେଇକି ଆପଣମାନେ ଜାଣୁଛନ୍ତି, ଆଗରୁ ହିଁ ଗୋଟେ କେସ୍ ହେଇଥିଲା ଅକ୍ଟୋବର ମାସରେ ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନକୁ, କିଛି ମାରାପିଟା ବି ହେଇଛନ୍ତି। ତାପରେ ଦୋନୋ ପାର୍ଟି ମଝିରେ କିଛି ଗ୍ରଜ୍ ରହିଗଲା। ଏ ଯେଉଁ ଇମ୍ପୋର୍ଟାଣ୍ଟ କେସ୍ ଅଛି, ସେଟା କ୍ରିଟିକାଲିଟି କ'ଣ ପାଇଁ ଅଛି? ସେଟା ଗ୍ରଜ୍ ବି ଥିଲା, ବିଜନେସ୍ ପ୍ରଫିଟ୍ର ବି ଇସ୍ୟୁ ଥିଲା। ସେ ଜିନିଷକୁ ନେଇକି ଜଣେ ଯେଉଁ ପାର୍ଟି କିଣି ଦେଇଥିଲେ, ତାଙ୍କ ନାମ ଅଛି ସୁମିତ ଅଗ୍ରୱାଲ ଓ ପ୍ରେମ ମୋଦି, और ଯେ ଲୋକ ବିକ୍ରି କରିଥିଲେ ତାର ବୀରେନ ପତି ନାମରେ ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ମଝିରେ ଦିଲୀପ ଶର୍ମା ନାମରେ ଜଣେ ଲୋକ ଥିଲେ, ତାଙ୍କ ବି ସେ ମଝିରେ ବାତଚିତ ମଝିରେ ଯେଉଁ ଲୋକମାନେ ଚାହିଁବେ ଖାଲି ନା କରିବ, ତାଙ୍କ ସାଙ୍ଗରେ ବାର୍ତ୍ତା ଯୁକ୍ତିତର୍କ କରିକି ଯେମିତି ବି ସେ ଲ୍ୟାଣ୍ଡ କହୁଛୁ ଯେଉଁ ପଜେସନ୍ ଥିଲା ପୁରାଣା ରେଣ୍ଟ ହିସାବରେ, ତାଙ୍କୁ ଖାଲି କରାଯିବ। ତାପରେ ତାଙ୍କ ଫ୍ୟୁଚର ପ୍ଲାନିଂ ଥିବ ଯେଉଁ ବି ବିଜନେସ୍ କୁ ନେଇକି। ସେ ଇନସିଡେଣ୍ଟକୁ ନେଇକି ଯେଉଁ ଅକ୍ଟୋବର ମାସରେ ଯେଉଁ ଇନସିଡେଣ୍ଟ ହେଇଥିଲା, ମାରାପିଟା ହେଇଛି, ତାଙ୍କୁ ନେଇକି ତାଙ୍କୁ ଗ୍ରଜ ଥିଲା और ଯେହେତୁ ତାଙ୍କୁ ଯେତେ ପର୍ଯ୍ୟନ୍ତ ସେ ମକାନଟା ଖାଲି ନା କରିବେ, ସେଥିପାଇଁ ତାଙ୍କୁ ବିଜନେସ୍ ପ୍ରଫିଟ୍ ହେଇପାରିବ ନାହିଁ। ତ ଇକୋନୋମିକ୍ ଆକ୍ଟିଭିଟିକୁ ବି ଥିଲା और ଗ୍ରଜ ବି ଥିଲା ଯେଉଁ ମାରପିଟ ହେଇଛି। ସେଥିପାଇଁ ସେ ପ୍ଲାନ୍ କରିଦେଇଛି, ମୁଁ ବଦଲା ବି ନେବ ଓ ବିଜନେସ୍ ଆକ୍ଟିଭିଟିକୁ ନେଇକି। ସେଥିପାଇଁ ଏତେଟା ଲୋକମାନେ ସେଟା ଇଣ୍ଟାଇଟି ହେଉଛି। ଲେକିନ୍ ଯେଉଁ ମର୍ଡ଼ର ପ୍ଲାନ୍ କରାଗଲା, ସେ ମର୍ଡ଼ରରେ ବହୁତ ଲୋକମାନେ ପ୍ଲାନିଂ କରିକି ଭାବି ଦେଇଛନ୍ତି କି ଆମେ ଏଇଟା ପ୍ଲାନିଂ କରିବେ। ସେ ପ୍ଲାନିଂ ହିସାବରେ ଆପଣଙ୍କ ଦିଲୀପ ଶର୍ମା, ରଜତ ବିଶ୍ୱକର୍ମା, ଆପଣଙ୍କୁ ଲେଖିକି ଦିଆଯିବ, ଖାଲି ମୁଁ ଜଣାଉଛି, ରାଜେଶ ସିଂ ଏଲିଆସ ରାଜୁ ଓ ନୀଲପାଲ, ଏଇ ଚାରିଟା ଲୋକମାନେ ସେ ଜିନିଷ କନସ୍ପିରେସିରେ କ୍ଲିୟର କଟ୍ ସାମିଲ ଥିଲେ। ଇନିସିଆଲି ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ସେଟାରୁ ସେତେ ଜିନିଷ ଜଣାପଡ଼ିଛି। ତାଙ୍କ ପାଖରୁ ଆମେ ଗୋଟେ ହ୍ୟାମର और ଗୋଟେ ପିଷ୍ଟଲ ଆମେ ସିଜ୍ କରିଛୁ, ଯେଉଁ ଆମେ ଆପଣଙ୍କୁ ଏବେ ଡିସପ୍ଲେ ହିସାବରେ ଦେବେ। ତାକୁ ଆଜି ଆମେ କୋର୍ଟ ଚାଲାଣ କରୁଛି। ସେ ଇନଭେଷ୍ଟିଗେସନ୍ ଆଗକୁ ଯିବାର ଅଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମର ପ୍ରଥମ ଦାୟିତ୍ୱ ଥିଲା କି ରାଉରକେଲା ଯେଉଁ ଇନସିଡେଣ୍ଟ ହେଇଥିଲା, ସେ କ୍ରିଟିକାଲ ଇନସିଡେଣ୍ଟ ଥିଲା, ତାଙ୍କୁ ଡିଟେକ୍ଟ କରିବା ପାଇଁ। ସେଥିପାଇଁ ଆମେ ଖୁବ୍ ମେହନତ କରିକି ସେ କେସ୍କୁ ଡିଟେକ୍ସନ୍ କରିଛି और ସଫିସିଏଣ୍ଟ ଏଭିଡେନ୍ସ ଆମ ପାଖରେ ଅଛି और ସେଟାକୁ ଆମେ କନଭିକ୍ସନ୍ ତରଫ ସେ କେସ୍କୁ ଆମେ ନେଇକି ଯିବୁ।
ସାର୍, ସୁପାରି କିଲରର ଇନଭଲଭମେଣ୍ଟ ରହିଥିଲା କି?
ନାଇଁ, ଫ୍ୟାମିଲିର ଇନଭଲଭମେଣ୍ଟ ନାହିଁ। ଏଇଟା ଯେଉଁ ଲୋକମାନେ ଯାହାର ଗ୍ରଜ ଥିଲା, ସେହି ଲୋକମାନେ ବିଜନେସ୍ ଉଦ୍ଦେଶ୍ୟକୁ और ବଦଲା ନେବାକୁ ଆକ୍ଟିଭିଟି ହିସାବରେ ପ୍ଲାନ୍ କରିକି କିଛି ଲୋକଙ୍କୁ ପଇସା ପତ୍ର ଦେଇକି ସେ କାମ କରାଇଛନ୍ତି। ହଁ, ଯେଉଁମାନେ ଏକୁଜ ଆପଣମାନେ ଜାଣିଥିବେ, ସେମାନେ ତାଙ୍କ କ୍ରିମିନାଲ ଆଗରୁ ଯେଉଁ ଇନସିଡେଣ୍ଟ, ଯେଉଁ ହିଷ୍ଟ୍ରି ଅଛି, ସେ ବି ଆମେ ଦେଖୁଛୁ। ଗୋଟେ ରଜତ ବିଶ୍ୱକର୍ମା ନାମରେ ପିଲା, ଗୋଟେ ଦିଲୀପ କୁମାର ଶର୍ମା ନାମରେ ଯେଉଁ ନିଜେ ଲୋକ ଯାହା ସାଙ୍ଗରେ ଗଣ୍ଡଗୋଳ ହେଇଛି, ସେ ମେନ୍ କନସ୍ପିରେଟର ଥିଲା। ତାଙ୍କ ସାଙ୍ଗରେ ଅନ୍ୟ ଲୋକ ଯେଉଁ ରାଜେଶ ସିଂ ଏଲିଆସ ରାଜୁ ଆଣ୍ଡ ନୀଲ ପାଲ, ଯାହାକୁ ଶାରଦା କୁହାଯାଉଛି, ତାଙ୍କ ସମସ୍ତ ନାମରେ ଆଗରୁ ଶାରଦା ନାମରେ ଯେମିତି ଛଅଟା କେସ୍ ଅଛି, ରାଜୁ ନାମରେ ଅଲରେଡ଼ି 7 ଅଛି, ଦିଲୀପ ନାମରେ ଏଇଟା ଫାର୍ଷ୍ଟ କେସ୍ ଅଛି और ରଜତ ନାମରେ ଏଇଟା ସେକେଣ୍ଡ କେସ୍ ଅଛି। ତାକୁ ହେଇଛି କି ତାଙ୍କୁ ଇନିସିଆଲି 2.5 ଲାଖ ଟଙ୍କାରେ ସେ ଏଇଟା ତାଙ୍କ ମଝିରେ କଥାବାର୍ତ୍ତା ହେଲା କି ଏ କାମ ଆମେ ନିପଟି ଯିବ, ଗ୍ରଜ ବି କମ୍ପ୍ଲିଟ୍ ହେଇଯିବ, ଯଦି ସେମାନେ ନା ରହିବେ ତ ବିଜନେସ୍ ଜମି, ବିଜନେସ୍ ଯେଉଁ ଆକ୍ଟିଭିଟି ଯେଉଁଠି ସେମାନେ ପାଖାପାଖି ଯେଉଁ ଲ୍ୟାଣ୍ଡ ହେଇଥିଲା, ସେଇଟା 4 କରୋଡ଼ ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲେ। ହଁ, ଏଇଟା ହେଇଥିଲା ମାନେ 3.9ରୁ ଲେଖି ଆମେ ଯେତେଟା ଇନିସିଆଲି କରିଛୁ, ଆମେ ତାକୁ ସେଲ୍ did ବଗେରା ଦେଖିନାହାନ୍ତି, ବଟ୍ ଯେତେଟା ଜିନିଷ ଆମେ ଇନଭେଷ୍ଟିଗେସନରୁ ୟା ଇନିସିଆଲ ଇଣ୍ଟରୋଗେସନରୁ ଯେଉଁ ଆମେ ଜିନିଷ ବାହାର ଆସିଛି, ସେତେଟା ଅଛି।
ଆପଣଙ୍କ ସିସିଟିଭି ଫୁଟେଜ କିଛି ହେଲ୍ପ କରିଥିଲା?
ନାଇଁ, ଇନଭେଷ୍ଟିଗେସନରେ ଆମେ ଗୋଟେ ଜିନିଷ କି ଏକୁଟିଆ ହେଲ୍ପ କରିନାହାନ୍ତି। ଆମର ଲୋକାଲ ଯେଉଁ ଫିଜିକାଲ ଇନପୁଟ୍ ବାହାରିଛି, ଆପଣ ଯେଉଁ ମାର୍କେଟରେ ଯେଉଁ ହେଲା, ତାକୁ ବି ଆମେ କିଛି ଜିନିଷକୁ ଉପଯୋଗ କରୁଛି। ସିସିଟିଭି କ୍ୟାମେରା ବି ଆମେ ପାଖରେ କିଛି କଲା। ତାପରେ ଆମେ ଭିତରେ ଯାଇକି ବହୁତ ସାରା ଜିନିଷ ଆକ୍ଟିଭିଟି କାହାର ଥିଲା, କାହାକୁ ଏଙ୍ଗେଜ କରିପାରିବେ, କେମିତି ହେଇପାରିବ, କ୍ୟୁଁକି ଏତେ ଶୀଘ୍ର ତ କେହି ବ୍ରେକ୍ କରିବେ ନାହିଁ କି ଆଜ୍ଞା ମୁଁ କରିଦେଇଛି।
ଚଳିତ ବର୍ଷ କୋଭିଡ-19 କଟକଣା ମଧ୍ୟରେ ମହାଶିବରାତ୍ରି ପାଳନ ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠରେ ପ୍ରତିବର୍ଷ ହେଉଥିବା ଭିଡ଼ ଏବଂ ଗହଳି ନିୟନ୍ତ୍ରଣ ନିମନ୍ତେ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ନିର୍ଦ୍ଦେଶାବଳୀ ଏବଂ ମାର୍ଗଦର୍ଶିକା କିଛିଦିନ ପୂର୍ବେ ଜାରି କରାଯାଇଥିଲା। ଏହି କ୍ରମରେ ପାନପୋଷ ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ସ୍ତରୀୟ ମାଜିଷ୍ଟ୍ରେଟ୍ ଦୌଲତ ଚନ୍ଦ୍ରାକରଙ୍କ ପକ୍ଷରୁ ବେଦବ୍ୟାସ ପୀଠ ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ମୁତାବକ କୋଭିଡ-19 କଟକଣା ପାଳନ ନିମନ୍ତେ ବୁଧବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ବେଦବ୍ୟାସ ପୀଠକୁ କୌଣସି ପ୍ରକାରର ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଯିବାକୁ ବାରଣ କରାଯାଇଛି। ମହାଶିବରାତ୍ରି ପୂଜା ନିମନ୍ତେ ପୂଜକ ଓ ବେଦବ୍ୟାସ ଟ୍ରଷ୍ଟ ବୋର୍ଡର ମୋଟ 11 ଜଣଙ୍କୁ ଅନୁମତି ଦିଆଯାଇଛି। ଏହି ନିୟମକୁ ପାଳନ ନିମନ୍ତେ ଲାଠିକଟା ତହସିଲଦାର ଓ ରାଉରକେଲା ପୋଲିସ ଏସ୍ପିଙ୍କ ସମେତ ବ୍ରାହ୍ମଣୀ ତରଙ୍ଗ ଥାନା ଅଧିକାରୀଙ୍କୁ ସୂଚନା ଦିଆଯାଇଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର ଆସନ୍ତାକାଲି ବେଦବ୍ୟାସ ପୀଠରେ ମହାଶିବରାତ୍ରି ପାଳନ ହେବାର ଅଛି ଏବଂ ବେଦବ୍ୟାସ ପୀଠଟା ଏ ଅଞ୍ଚଳରେ ବହୁତ ଫେମସ୍ ଏବଂ ସେଥିରେ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆମର ଇନ୍ ଆଣ୍ଡ ଆରାଉଣ୍ଡ ବିଭିନ୍ନ ଜିଲ୍ଲାରୁ ବି ବହୁତ ମାତ୍ରାରେ ଲୋକ ଆସନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। କିନ୍ତୁ ଏ ବର୍ଷ ବିଶେଷ ପରିସ୍ଥିତି କୋଭିଡ଼ ପାଇଁ ଉପୁଜିଛି ଆଉ ଅପସର୍ଜ ମଧ୍ୟ ବର୍ତ୍ତମାନ ହେଇଯାଇଛି, କୋଭିଡ଼ର ଅପସର୍ଜ ହେଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ଜିଲ୍ଲା ପ୍ରଶାସନ ତରଫରୁ ଆମର କଲେକ୍ଟର ରେଷ୍ଟ୍ରିକ୍ସନ୍ସ କିଛି ଇମ୍ପୋଜ୍ କରିଛନ୍ତି, ଯେଉଁଥିରେ କି କେବଳ ପୂଜକମାନେ ହିଁ ପୂଜା କରିବେ। ଯାହା ମହାପ୍ରଭୁଙ୍କର ରୀତିନୀତି ଅଛି, ସେ ରୀତିନୀତି ସମ୍ପାଦନ ହେବ, କିନ୍ତୁ ଭକ୍ତମାନଙ୍କର ସମାଗମ ହେବ ନାହିଁ। ଭକ୍ତମାନଙ୍କୁ ନ ଆସିବା ପାଇଁ ଅନୁରୋଧ କରାହେଇଛି। ସେମାନେ ତାଙ୍କର ଘରେ ଥାଇକରି ଶିବରାତ୍ରି ପାଳନ କରନ୍ତୁ।
ଆଉ ମନ୍ଦିରକୁ ନ ଯାଆନ୍ତୁ। କେବଳ ମନ୍ଦିରରେ ଯାହା ରୀତିନୀତି ଦରକାର, ଯେଉଁ ଯଥାରୀତି ଯେମିତି ହୁଏ, ସେଗୁଡ଼ାକୁ ହିଁ ପାଳନ କରାଯିବ ଆଉ ପୂଜକମାନେ ସେଇଟା କରିବେ। ନାଇଁ, ସେଇଠି ବି ସମାନ ଟାଇପ୍ର ଗାଇଡ଼ଲାଇନ୍ସ କରାହେଇଛି, କିନ୍ତୁ ବାକି ମନ୍ଦିରମାନଙ୍କରେ ଭିଡ଼ କମ୍ ହୁଏ, ତ ତା ପାଇଁ ବି ଗାଇଡ଼ଲାଇନ୍ସ ବାହାର କରିଦିଆହେଇଛି ଏବଂ ସବୁ ତହସିଲଦାର ଏବଂ ସମସ୍ତ ଆମର ଆଇଆଇସିଙ୍କୁ ଜଣେଇ ଦିଆହେଇଛି। ସେଇଠି ବି ତାଙ୍କର ମନ୍ଦିର କମିଟି ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି କୋଭିଡ଼ର ଗାଇଡ଼ଲାଇନ୍ସକୁ ପାଳନ କରିକିରି ହିଁ କରାଯିବ ବୋଲିକି କୁହାହେଇଛି।
ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ପୁରାତନ ସହର ଭାବେ ପରିଚିତ ରାଜଗାଙ୍ଗପୁରରେ ଥିବା ବାବା ତଲାବକୁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ପୂର୍ବ ଅବସ୍ଥାକୁ ଫେରିଆସିଛି। ବାବା ତଲାବ ଚତୁଃପାର୍ଶ୍ୱରେ ଲଗାଯାଇଥିବା ସୋଲାର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ଏହାଫଳରେ ଏହି ସ୍ଥାନ ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏଥିପାଇଁ ପୌରପାଳିକାର ନଜର ନଥିବା ଅଭିଯୋଗ ହୋଇଛି। ସେହିଭଳି ଦୀର୍ଘ ଦିନରୁ ଭାଙ୍ଗି ଯାଇଥିବା ଗାର୍ଡୱାଲ ମରାମତି କାର୍ଯ୍ୟ ହୋଇପାରୁନାହିଁ। ଏହା ମୁଖ୍ୟ ରାସ୍ତାର ଖୁବ୍ ନିକଟରେ ହୋଇଥିବାରୁ ଯାତାୟାତ କରୁଥିବା ଜନସାଧାରଣ ଏବଂ ଗାଈଗୋରୁ ପଡ଼ିଯିବାର ଆଶଙ୍କା ରହିଛି। ଏହା ସୁରକ୍ଷା ପାଇଁ ପୌରପାଳିକା ପକ୍ଷରୁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ସହରର ଏହା ଏକ ପୁରାତନ ଜଳାଶୟ ହୋଇଥିବାରୁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ପୂଜା ପର୍ବ କରିବା ପାଇଁ ଏହି ସ୍ଥାନକୁ ଆସନ୍ତି ଏବଂ ଏହି ସମୟରେ ଅଧିକ ଜନସମାଗମ ହୁଏ। ଏତେ ସବୁ ସତ୍ତ୍ୱେ ସୁଦ୍ଧା ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ପୌରପାଳିକା ତରଫରୁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଉନାହିଁ। ତେଣୁ ଏହି ତଲାବର ଆବଶ୍ୟକ ରକ୍ଷଣାବେକ୍ଷଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ସିଆଇଏସ୍ଏଫ୍ର 52ତମ ସ୍ଥାପନା ଦିବସ ମାର୍ଚ୍ଚ 10 ତାରିଖ ଦିନ ରାଉରକେଲା ଇସ୍ପାତ କାରଖାନା ସିଆଇଏସ୍ଏଫ୍ ୟୁନିଟ୍ ଦ୍ୱାରା ଏହାର କ୍ୟାମ୍ପସଠାରେ ପାଳିତ ହୋଇଯାଇଛି। ଏଥିରେ ଆର୍ଏସ୍ପିର ସିଇଓ ଦୀପକ ଚଟ୍ରାଜ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସିଆଇଏସ୍ଏଫ୍ ଯବାନମାନଙ୍କର ପ୍ୟାରେଡ୍ ପ୍ରଦର୍ଶନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଉତ୍ସବରେ ସିଆଇଏସ୍ଏଫ୍ର ଡିଆଇଜି ଡକ୍ଟର ଶିଖର ସହାୟ ମଞ୍ଚାସୀନ ଥିଲେ। ଏହି ଅବସରରେ ଆର୍ଏସ୍ପି ଓ ସିଆଇଏସ୍ଏଫ୍ର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସିଆଇଏସ୍ଏଫ୍ କର୍ମୀମାନଙ୍କୁ ଅଭିନନ୍ଦନ ଓ ହାର୍ଦ୍ଦିକ ଶୁଭକାମନା ଜଣାଇ ସିଇଓ କହିଥିଲେ ଯେ ଦେଶର ଶିଳ୍ପ ଓ ଅନ୍ୟାନ୍ୟ ସମ୍ବେଦନଶୀଳ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରି ସିଆଇଏସ୍ଏଫ୍ ରାଷ୍ଟ୍ର ନିର୍ମାଣରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଡିଆଇଜି ଡକ୍ଟର ଶିଖର ସହାୟ ସିଆଇଏସ୍ଏଫ୍ ଆର୍ଏସ୍ପି ୟୁନିଟ୍ର ବିବିଧ କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆର୍ଏସ୍ପି ଅଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତରେ 51 ବର୍ଷ ବୟସ୍କ ବସନ୍ତ ବେହେରା ଗତ 6 ମାସ ହେଲାଣି କିଡନୀ ରୋଗରେ ପଡ଼ିଛନ୍ତି। ଗରିବ ପରିବାରର ବସନ୍ତ ବେହେରା ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଅର୍ଥାଭାବରୁ ସ୍ତ୍ରୀ ବାସନ୍ତୀ ବେହେରା ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପୁଅ ଏବଂ ଝିଅ, ଏକ ଝିଅକୁ ବିବାହ କରିସାରିଛନ୍ତି ସେ। ଏହି କ୍ରମରେ ବସନ୍ତଙ୍କ ସ୍ତ୍ରୀ ବାସନ୍ତୀ ବେହେରା ସରକାରଙ୍କ ପାଖରେ ନିଜ ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଗୁହାରି କରିଛନ୍ତି କିଛି ସରକାରୀ ସହାୟତା ପାଇଁ। ଏ ସମ୍ପର୍କରେ ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହୋଇଛି।
ମୋ ନାଁ କବିତା ବେହେରା। କବିତା ବେହେରା। ମୋ ସ୍ୱାମୀ ନାଁ ବସନ୍ତ ବେହେରା। ଘର ଗଡ଼ପଳାଶୁଣି। ଆମ ସ୍ୱାମୀର ଦେହ ଖରାପ ହେବାରୁ ଅସୁସ୍ଥ, ବହୁତ ସିରିୟସରେ ପଡ଼ିଛନ୍ତି। ପଇସା ପତ୍ର ନଥିବାରୁ ଆମେ ମେଡ଼ିକାଲ ଯାଇପାରୁନୁ, ମେଡ଼ିକାଲ ନେଇପାରୁନୁ। କେମିତି ସରକାର ତରଫରୁ ସାର ସାହାଯ୍ୟ କରନ୍ତୁ ଯେ ମୁଁ ମେଡ଼ିକାଲ ନେବି ମୋ ସ୍ୱାମୀକି। ଆଉ ଆମର ତ ଜିଲ୍ଲା ଢେଙ୍କାନାଳ, ବ୍ଲକ କଙ୍କଡ଼ାହାଡ଼, ଆଉ ଥାନା ହେଉଛି ପରଜଙ୍ଗ, ଫାଣ୍ଡି ମହାବିରୁଡ଼ୁ।
କେତେ ଦିନ ହେଲାଣି ପଡ଼ି ରହିଛନ୍ତି?
ହେଲାନି ନଭେମ୍ବର ମାସରୁ। ନଭେମ୍ବର ମାସରୁ ସାର୍ ସିରିୟସ୍ ହେବାରୁ ମେଡ଼ିକାଲ ପଇସା ପତ୍ର ହେଲାନି। ଆଉ ଥରେ ଆମେ ଆଉ ନେଇପାରିଲୁନି, ରୋଗ ସିରିୟସ୍ ବଢ଼ିଗଲା। ଆଉ କିଛି ପଇସା ପତ୍ର ସରକାର ତରଫରୁ ସାହାଯ୍ୟ ମିଳିଲେ ମେଡ଼ିକାଲକୁ ନେବୁ ବୋଲି ଅପେକ୍ଷାରେ ଅଛୁ।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରାଜନୈତିକ, ସାମାଜିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି।
ଏହିସବୁ କାର୍ଯ୍ୟକ୍ରମରେ ଶତାଧିକ ଲୋକ ସାମିଲ ହେଉଛନ୍ତି। କିନ୍ତୁ ଗତ କିଛିଦିନ ଧରି ବିଭିନ୍ନ ମନ୍ଦିରରେ ହେବାକୁ ଥିବା ଧାର୍ମିକ କାର୍ଯ୍ୟକ୍ରମରେ ଗହଳିକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ହିନ୍ଦୁମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ମହିଳାମାନଙ୍କ ଦ୍ୱାରା ଶ୍ରଦ୍ଧା ଓ ଭକ୍ତିର ସହିତ ପାଳିତ ହେଉଥିବା ମହାଶିବରାତ୍ରିରେ ଦୀପ ଜଳାଇବାକୁ ନେଇ କଟକଣାକୁ ବିଭିନ୍ନ ବର୍ଗର ମହିଳାମାନେ ନାପସନ୍ଦ କରୁଛନ୍ତି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି।
ମୁଁ ରାଜଶ୍ରୀ ମହାପାତ୍ର, ମୁଁ ଜଣେ ସମାଜସେବୀ। ଏଇ ଯେଉଁ ଶିବରାତ୍ରି ହେଲା ବା ଯେଉଁ ପ୍ରକାର ମନ୍ଦିରର ଅନୁଷ୍ଠାନ କରାଯାଉଛି ପ୍ରୋଗ୍ରାମ, ସେସବୁ ପ୍ରୋଗ୍ରାମକୁ ବନ୍ଦ କରାଯାଉଛି କେବଳ ମନ୍ଦିର, ସବୁ ମନ୍ଦିର ପାଇଁ। କିନ୍ତୁ ଆଉ ଯେଉଁ ଅନ୍ୟାନ୍ୟ ମିଟିଂ ହେଉଛି, ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ତେଣୁ ତାକୁ କାହିଁକି ରୋକାଯାଉନି? ସରକାର ତାକୁ କାହିଁକି ରୋକୁନାହାନ୍ତି? ମନ୍ଦିରକୁ କାହିଁକି ସବୁବେଳେ ରୋକୁଛନ୍ତି?
ସୀତାଞ୍ଜଳି ସାବତ, ସେକ୍ଟର 15 ରହୁଛି। ଆଜିର କହିବାର କାରଣ ଏଇ ଯେ ଆମର ଯେଉଁ କାଲି ଶିବରାତ୍ରିର ଜାଗର ପୂଜାଟା ଅଛି, ତାକୁ ବାଦ ଦିଆଯାଇଛି ଯେ ପୂଜାକୁ କୌଣସି ଲୋକ କିଏ ବି ଯାଇପାରିବନି, ମନ୍ଦିର ଭିତରେ ଦୀପଟିଏ ବି ଜାଳିପାରିବନି। ସେ ଜିନିଷଟା କାହିଁକି ବାଦ କରାଯାଇଛି? କ'ଣ ଆମର ଯେମିତି ଲାଇନ୍ ହିସାବରେ ଯାଉଥିଲେ, ଲାଇନ୍ କରିଥାନ୍ତେ, ଗୋଟେ ଗୋଟେ ମନ୍ଦିରକୁ ଯାଇକି ଦୀପ ଦେଇକି ଜଳେଇକି ଆସିଥାନ୍ତେ, ତାକୁ ବନ୍ଦ କରୁନାହାନ୍ତି। ଅନ୍ୟ ଅନ୍ୟ କୌଣସି ସବୁ ପ୍ରୋଗ୍ରାମକୁ ବାଦ ଦେଉନାହାନ୍ତି। ସେମାନଙ୍କ ପ୍ରୋଗ୍ରାମ ଚାଲିଛି, ବଡ଼ ବଡ଼ ସମାବେଶ ଚାଲିଛି, ତାକୁ ବାଦ ଦିଆଯାଉନି, ମନ୍ଦିରକୁ କାହିଁକି ବାଦ ଦିଆଯାଉଛି? ଏହା କହି ମୁଁ ଧନ୍ୟବାଦ କରୁଛି।
ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ବୁଧବାର ଦିନ ଯାନବାହନ ଯାଞ୍ଚ କରାଯାଇଥିଲା। ବିଶେଷ କରି ଯେଉଁମାନେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିନଥିଲେ, ମାସ୍କ ପିନ୍ଧିନଥିଲେ କିମ୍ବା ଗାଡ଼ିର ଆବଶ୍ୟକ କାଗଜପତ୍ର ନଥିଲା, ସେମାନଙ୍କୁ ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯାଇଥିଲା। ପୋଲିସ ବାହିନୀ ଓ ପରିବହନ ବିଭାଗର ମିଳିତ ସହଯୋଗରେ ଏହି ଯାଞ୍ଚ କରାଯାଇଥିଲା। ଚଳିତ ମାସର ବିଭିନ୍ନ ଦିନରେ ଏହିଭଳି ଯାଞ୍ଚ ଭିନ୍ନ ଭିନ୍ନ ସ୍ଥାନରେ କରାଯିବ ବୋଲି ପୋଲିସ ଓ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ସହରର ରିଙ୍ଗ ରୋଡର ସେକ୍ଟର 14 ଛକ ନିକଟରେ ଏକ ମାଲବାହୀ ଟାଟା ଏସ୍ ଟେମ୍ପ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଗାଡ଼ିର ଚାଳକ ଆହତ ହୋଇଛନ୍ତି। ଆହତକୁ ଚିକିତ୍ସା ପାଇଁ ପଠାଯିବା ସହିତ ସେକ୍ଟର 7 ଥାନା ପୋଲିସ ପକ୍ଷରୁ ଏ ସମ୍ପର୍କରେ ତଦନ୍ତ ଚାଲିଛି। କଟକ କମିଶନରେଟ୍ ପୋଲିସ ଅନ୍ତର୍ଗତ ଚୌଦ୍ୱାର ଥାନା ପୋଲିସ ପକ୍ଷରୁ ଜଣେ ଚୋରା ଚନ୍ଦନକାଠ ଚାଲାଣକାରୀକୁ ଗିରଫ କରାଯାଇଛି। ଏହି ଚାଲାଣକାରୀ ହେଉଛି ରସାନନ୍ଦ ସାହୁ। ତା ନିକଟରୁ 22ଟି ଚନ୍ଦନ କାଠ ଜବତ କରାଯାଇଛି। ଏହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହୋଇଥିଲା ବେଳେ ଏହାର ଓଜନ ହେଉଛି ପ୍ରାୟ 92 କିଲୋଗ୍ରାମ। ରସାନନ୍ଦ ଏହି କାଠ ନିକଟସ୍ଥ ଏକ ଜଙ୍ଗଲରୁ କାଟି ଭୁବନେଶ୍ୱର ଜଣେ ବ୍ୟକ୍ତିଙ୍କୁ ବିକ୍ରୟ କରିବାକୁ ଯୋଜନା କରିଥିବା ସୂଚନା ମିଳିଛି। କଟକ କମିଶନରେଟ୍ ପୋଲିସ ଅଧୀନସ୍ଥ ସିଡିଏ 2 ଥାନା ପୋଲିସ ଏକ ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 5ଟି ଲ୍ୟାପଟପ୍, 3ଟି ଏଲ୍ଇଡି ଟିଭି ଓ 10ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ଜଣଙ୍କ ନାମରେ ସିଡିଏ ଥାନା ସହିତ ଅନ୍ୟ କେତେକ ଥାନାରେ ଏକାଧିକ ଲୁଟ୍ ମାମଲା ରହିଥିବା ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ମହିଷାପାଟ ନିକଟରେ ରାଜପଥ ରାସ୍ତାରେ ଏକ ଅଣ୍ଡରପାସ୍ ବା ବାଇପାସ୍ ନିର୍ମାଣ ପାଇଁ ଅନେକ ଦିନ ହେଲା ସ୍ଥାନୀୟ ବାସିନ୍ଦା ଦାବି କରିଆସୁଛନ୍ତି। ଏହି କ୍ରମରେ ବୁଧବାର ଦିନ ମହିଷାପାଟ, ସପ୍ତଶଯ୍ୟା ଓ ଶକରପୁର ଆଦି ଗ୍ରାମବାସୀମାନେ କିଛି ସମୟ ପାଇଁ ରାଜପଥକୁ ଅବରୋଧ କରିଥିଲେ। ସେମାନଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ବହୁ ପୂର୍ବରୁ ଅବଗତ କରିଛନ୍ତି। ଏହା ସତ୍ତ୍ୱେ ସୁଦ୍ଧା ସେମାନଙ୍କ ଦାବି ପୂରଣ ହୋଇନଥିବା କହିଛନ୍ତି କିଛି ସ୍ଥାନୀୟ ଲୋକେ। ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୋ ନାଁ ନୀଳମଣି କର, ମୁଁ ଏଇ ମହିଷାପାଟର ଅଧିବାସୀ।
ରାସ୍ତାରୋକ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଜାତୀୟ ରାଜପଥ 55 ନମ୍ବର ଯାଉଛି ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ, ଏଇ ମହିଷାପାଟ ଠାରେ କ୍ରସ୍ ସେକ୍ସନ୍ ଅଛି, ଯେଉଁଥିପାଇଁ ଶହ ଶହ ଗାଡ଼ି ଏଇପଟେ ଯିବା ଆସିବା କରୁଛି। କିନ୍ତୁ ଜାତୀୟ ରାଜପଥର ଯେଉଁ ଇଏ ରହିଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଏହାକୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆମର ରାସ୍ତା କ୍ରସ୍ କରିବା ପାଇଁ ସୁବିଧା ନାହିଁ। ତେଣୁ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସେ ଏଇପଟରେ କେମିତି ଆମକୁ ସୁବିଧାରେ ଯାତାୟାତ କରିବାର ସହଯୋଗ କରିବେ।
ରାମଚନ୍ଦ୍ର ପାତ୍ର, ସମାଜସେବୀ।
ରାସ୍ତା ଅବରୋଧ କରିଛନ୍ତି, ଯାହାକି ସେମାନେ ଦାବି କରୁଛନ୍ତି ଯେ ମହିଷାପାଟଠାରେ ଗୋଟେ ଓଭରବ୍ରିଜ୍ କରିବା ପାଇଁ। କ'ଣ କହିବେ?
ଦେଖନ୍ତୁ, ଏବେ ଏବେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି। କିନ୍ତୁ ବିଷୟଟା ହେଲା, ବିଜେପି ଦଳ ତରଫରୁ ଆପଣମାନେ ଜାଣିଥିବେ, ଦୁଇଟା ବାଇପାସ୍, ଗୋଟେ ଏଇ ମହିଷାପାଟ ବାଇପାସ୍ ଆଉ ଗୋଟେ ଭାପୁର ବାଇପାସ୍। ଏଇଟା ମହିଷାପାଟ ଶଙ୍କରପୁର ବାଇପାସ୍, ଏଇଟା ଭାପୁର ଢେଙ୍କାନାଳ ବାଇପାସ୍ କଟାନାଳି। ଏ ଦୁଇଟା ପାଖରେ ଅଣ୍ଡରପାସ୍ ନିର୍ମାଣ ପାଇଁ, ସହରବାସୀ ଏବଂ ଏଠିକାର ଜନସାଧାରଣ ଯିବା ଆସିବା କରିବା ପାଇଁ ଅଣ୍ଡରପାସ୍ ନିର୍ମାଣ ପାଇଁ ଆମେ ଦାବି ଜଣାଇଥିଲୁ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ଏଇ ଚିଠି ଫରୱାର୍ଡ଼ କରିଛନ୍ତି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ। PD NHAI ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନେଇନାହାନ୍ତି। ଏଠୁ ଆପ୍ରୁଭାଲ୍ ହେଇକରି ଗଲେ PD NHAIଙ୍କ ଦ୍ୱାରା ସରକାର, କେନ୍ଦ୍ର ସରକାର କ'ଣ କରିବେ ନ କରିବେ, ଆମର କେନ୍ଦ୍ର ସରକାରଙ୍କ ପାଖରେ ଦାବି, ସାଧାରଣ ଜନତା ହଇରାଣ ନ ହୁଅନ୍ତୁ। ଏଠି ଆମର ଜୀବନ ପ୍ରତି ବିପଦ, ଏଟା ଗୋଟେ ମରଣ ଯନ୍ତାରେ ପରିଣତ ହୋଇଯାଇଛି। ଏ ମରଣ ଯନ୍ତା କବଳରୁ ଆମର ଏ ମହିଷାପାଟ ଅଞ୍ଚଳର ବାସିନ୍ଦାକୁ, ଆମ ଢେଙ୍କାନାଳ ବାସିନ୍ଦାକୁ, ଶଙ୍କରପୁର ଭାପୁର ଅଞ୍ଚଳରେ ଯେଉଁ ଯାଉଛନ୍ତି, ହଜାର ହଜାର ଗାଡ଼ି ଦୈନିକ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମୁକ୍ତ କରିବା ପାଇଁ ଏଇ ଦୁଇଟି ଛୋଟିଆ ଏମାଉଣ୍ଟ ତାଙ୍କ ପାଇଁ ସେଇଟା ଆପ୍ରୁଭ୍ କରିବା ପାଇଁ ଆମେ ଦାବି କରିବୁ।
ପରିଚୟ ହେଉଛି ବିଜୟ କୁମାର ନାୟକ, ଘର ମହିଷାପାଟ, ଢେଙ୍କାନାଳ।
କ'ଣ କହିବେ, ଏଇ ଯେଉଁ NH ବନ୍ଦ କରିଛନ୍ତି?
ଉପରେ ଆମର NH ପାଇଁ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେଇଛି। ବର୍ତ୍ତମାନ ଏଠି ଯେଉଁ ଟାଇପ୍ର ସିଚୁଏସନ୍ ହେଇଛି, 8-10 ଆକ୍ସିଡେଣ୍ଟ ହେଲାଣି। ତାପରେ ଗୋଲେଇ ଛକ କରିବାକୁ କହିଥିଲେ, ନହେଲେ ଗୋଟେ ଅଣ୍ଡରପାସ୍ କରିବାକୁ କହିଥିଲେ, ଏପର୍ଯ୍ୟନ୍ତ କିଛି କଲେନି। ଯଦ୍ୱାରା କି ବର୍ତ୍ତମାନ ଆମେ ସେଥିଲାଗି ଜିଲ୍ଲା ପ୍ରଶାସନକୁ ଜଣେଇକି ରାସ୍ତା ରୋକ କରୁଛୁ। ଆମେ ସକାଳ 8ଟା 9ଟା ଭିତରେ ଆରମ୍ଭ। କେହି ଆସିଲେନି। ଆମର ତହସିଲଦାର ସାର୍ ଆସିଛନ୍ତି, ଆମର IIC madam ଆସିଛନ୍ତି, କିନ୍ତୁ NHAI ବାଲାଙ୍କର କାହାରି ଦେଖା ଦର୍ଶନ ନାହିଁ ଯେ କ'ଣ ଏଟାକୁ ଗୋଟେ ସ୍ଥାୟୀ ପ୍ରତିକାର କରିବେ କି ଟେମ୍ପୋରାରୀ ପ୍ରତିକାର କରିବେ। ଟେମ୍ପୋରାରୀଟା ବି ବର୍ତ୍ତମାନ ଦେଖନ୍ତୁ ଯେଉଁ ଟାଇପ୍ର ହେଇଛି, ଏଠି ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଇଚାଲିଛି। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଏଣୁକରି ଆପଣମାନେ ବି ଟିକେ ତ ହେଉଛନ୍ତି ମାନେ ତୃତୀୟ ସ୍ତମ୍ଭ ଆମର, ଆପଣ ଦେଖନ୍ତୁ ଟିକେ କରନ୍ତୁ।
ସବୁଜ ବଳୟ ମଧ୍ୟରେ ଥିବା ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଗତ କିଛିଦିନ ଧରି ନିଆଁ ଲାଗିବା ଏକ ସାଧାରଣ ଘଟଣା ହୋଇସାରିଛି। ବିଶେଷ କରି ଜଙ୍ଗଲ ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଶହ ଶହ ଏକର ଜମିରେ ଲଗାଯାଇଥିବା ଗଛ ଅଞ୍ଚଳରେ ପଡୁଥିବା ପତରରେ ନିଆଁ ଲାଗିବା କମୁନାହିଁ। ଗୋଟିଏ ପଟେ ଜଙ୍ଗଲ ନିଆଁ ରୋକିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ବ୍ୟୟ ହେଉଥିବା କୁହାଯାଉଛି। ଏହା ସତ୍ତ୍ୱେ ସୁଦ୍ଧା ନିଆଁ ଆୟତ୍ତ ହେଉନାହିଁ। ବୁଧବାର ଦିନ ସହରର ବିଭିନ୍ନ ସ୍ଥାନରେ, ବିଶେଷ କରି ଲୁଗୁନ ପାର୍କ, ସେକ୍ଟର 13, 14 ଓ 15 ଆଦି ସମେତ ଅନ୍ୟ କେତେକ ସ୍ଥାନରେ ଏହିଭଳି ନିଆଁ ସହରବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ଏହି ନିଆଁକୁ ଜାଣିଶୁଣି କିଛି ବ୍ୟକ୍ତି ଲଗାଉଥିବା ଅଭିଯୋଗ ମଧ୍ୟ ହେଉଛି, କିନ୍ତୁ ଏହାର ନିୟନ୍ତ୍ରଣ କରାଯିବା ସମ୍ଭବ ହେଉନାହିଁ। ଅନ୍ୟପକ୍ଷରେ ନିଆଁ ସମ୍ପର୍କରେ ଖବର ପାଇ ଉଭୟ ଆର୍ଏସ୍ପି ଅଗ୍ନିଶମ ବିଭାଗ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରୁଛନ୍ତି। ବୁଧବାର ଦିନ ରାତ୍ରି ପ୍ରାୟ 11ଟା ସମୟରେ ଛେଣ୍ଡ ମୁଖ୍ୟ ରାସ୍ତାରେ ବରଯାତ୍ରୀ ଯିବା ସମୟରେ ବରଯାତ୍ରୀଙ୍କ ଶୋଭାଯାତ୍ରାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ରାସ୍ତାରେ ବରଯାତ୍ରୀ ଯିବା ସମୟରେ ରାସ୍ତାର ଏକ ଘରେ ରହୁଥିବା ଜଣେ ବାସିନ୍ଦାଙ୍କ ସହିତ ବରଯାତ୍ରୀମାନଙ୍କ ଯୁକ୍ତିତର୍କ ହୋଇଥିଲା। ଏହାପରେ କିଛି ବରଯାତ୍ରୀ ସମ୍ପୃକ୍ତ ବାସିନ୍ଦାଙ୍କୁ ପିଟାପିଟି କରିଥିବା ଅଭିଯୋଗ ହୋଇଛି। ଏହାପରେ ଏସ୍ପିଙ୍କ ନିୟନ୍ତ୍ରଣ କକ୍ଷକୁ ସୂଚନା ମିଳିବା ପରେ ପୋଲିସ କର୍ମୀ ଓ ଜଣେ ମହିଳା ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଏହି ଘଟଣାର ଦୋଷୀଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ରାତ୍ରି 10ଟା ପରେ ସହରର ଅନେକ ସ୍ଥାନରେ ଅଧିକ ସ୍ୱରରେ ବାଜା ବାଜିବା ଓ ଡିଜେ ଆଦି ବାଜିବାକୁ ନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି କରାଯାଇଛି।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ସିଆଇଟିୟୁ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ବିକ୍ଷୋଭ। ବଡ଼ଗାଁର ସୁନା ଦୋକାନୀଙ୍କୁ ଗୁଳି କରିଥିବା ଅପରାଧୀ ପୋଲିସ ଦ୍ୱାରା ଗିରଫ। ରାଉରକେଲାରେ ହୋଟେଲ ମାଲିକଙ୍କୁ ହତ୍ୟା ମାମଲାରେ 5 ଅଭିଯୁକ୍ତ ଗିରଫ। ବେଦବ୍ୟାସ ପୀଠରେ ମହାଶିବରାତ୍ରି ପାଳନରେ ଭିଡ଼ ନିୟନ୍ତ୍ରଣ ପାଇଁ 144 ଧାରା ଜାରି। ଅବ୍ୟବସ୍ଥା ଘେରରେ ବାବା ତଲାବ, ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଆର୍ଏସ୍ପି ସିଆଇଏସ୍ଏଫ୍ ୟୁନିଟ୍ ଦ୍ୱାରା ସିଆଇଏସ୍ଏଫ୍ର 52ତମ ସ୍ଥାପନା ଦିବସ ପାଳନ। କିଡନୀ ରୋଗରେ ପୀଡ଼ିତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ସମସ୍ତ କାର୍ଯ୍ୟକ୍ରମକୁ ହଁ, କେବଳ ମନ୍ଦିର ପୂଜାକୁ ନାଁକୁ ନେଇ ଅସନ୍ତୋଷ। ବାସନ୍ତୀ କଲୋନୀ ଅଞ୍ଚଳରେ ଯାନବାହନ ଯାଞ୍ଚ। ରାଉରକେଲା ସହରର ମାଲବାହୀ ଦୁର୍ଘଟଣାରେ ଜଣେ ଆହତ।
ଚୌଦ୍ୱାର ଥାନା ପୋଲିସ ପକ୍ଷରୁ ଚୋରା ଚନ୍ଦନ କାଠ ଚାଲାଣକାରୀକୁ ଗିରଫ। କଟକ ସିଡିଏ 2 ଥାନା ପକ୍ଷରୁ ଲୁଟେରା ଗ୍ୟାଙ୍ଗର 2 ଗିରଫ। ଢେଙ୍କାନାଳ ମହିଷାପାଟ 55 ନମ୍ବର ଜାତୀୟ ରାଜପଥରେ ବାଇପାସ୍ ନିର୍ମାଣ ଦାବିରେ ରାସ୍ତାରୋକ। ଥମୁନାହିଁ ଜଙ୍ଗଲ ନିଆଁ, ନାକେଦମ ଅଗ୍ନିଶମ ବାହିନୀ। ବରଯାତ୍ରୀଙ୍କ ଦାଦାଗିରି ଅଭିଯୋଗ, ଛେଣ୍ଡ ମୁଖ୍ୟ ରାସ୍ତାରେ ଉତ୍ତେଜନା।